ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ ଆଜି ଆମେ ଭିଡ଼ିଓରେ ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଡିସ୍କସନ୍ କରିବା। ସୋ ସେଇଟା ତ ଆମର DRDO, ମାନେ ଆମର Defence Research Organisation and Development ତରଫରୁ ଆସିଛି। ଏବଂ ପିଲାମାନେ, ଏଥିରେ ତ ଆମର ଯେଉଁ ନିଯୁକ୍ତି ଆସିଛି, ଆମର ଏଥିରେ ପ୍ରାୟ ଆମର 700 ପ୍ଲସ୍ଟି ଭ୍ୟାକେନ୍ସି ଆସିଛି। ଏବଂ କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ? ଏଥିରେ ଯେଉଁମାନେ କି ଆମର ଡିପ୍ଲୋମା, ଡିଗ୍ରୀ ଏବଂ ଆମର 10th ଏବଂ ITI complete କରିଛନ୍ତି, ତାହେଲେ ଆପଣ ଏଇ ଯେଉଁ ଜବ୍ ଗୁଡ଼ାକ ଆସିଛି ଆମର, ଆପଣ ଆପ୍ଲାଏ କରିପାରିବେ। ଏଥିରେ ଆମର ବିଭିନ୍ନ ପ୍ରକାର ଭ୍ୟାରିୟସ୍ କ୍ୟାଟାଗୋରୀର ଭ୍ୟାକେନ୍ସି ଆସିଛି ଆମର କ୍ୱାଲିଫିକେସନ୍ ୱାଇଜ୍। ସୋ ସେଥିପାଇଁ ଆପଣ ଏ ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖନ୍ତୁ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଅଦର ଏଲିଜିବିଲିଟି କ୍ରାଇଟେରିଆ ମିଟ୍ କରୁଛି, ତାହେଲେ ଏଥିରେ ଆପଣ ହାତଛଡ଼ା କରନ୍ତୁ ନାହିଁ, ଆପ୍ଲାଏ କରିଦିଅନ୍ତୁ। ତ ଆଜି ଆମେ ଭିଡ଼ିଓରେ ଯାହା ବି ନୋଟିଫିକେସନ୍ ଅଛି, ଆପଣଙ୍କୁ ମିନିମମ୍ ରିକ୍ୱାରମେଣ୍ଟ ଆପ୍ଲାଏ କରିବାକୁ ହେଲେ, ମୁଁ ଆଜି ଏ ଭିଡ଼ିଓରେ ସବୁ ଡିସ୍କସନ୍ କରିବି। ସୋ ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖନ୍ତୁ, ମିସ୍ କରନ୍ତୁ ନାହିଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ଡିଟେଲ୍ ଦେଇଛି। ଏଇଟା ତମର ଯେଉଁ ରହିବ କ'ଣ ନା ଆମର Centre for Personnel Talent Management, ତମର CPTM ରହିବ ତମର। ଏବଂ ଦେଖ କେଉଁଠୁ ଆସିଛି, ଆମର Defence Research and Development Organisation, DRDO ତରଫରୁ ଆସିଛି, ଯେଉଁଟାକି ଆମର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡର ହିଁ ଯାଉଛି। ସୋ ଏଠି ତମର ଲେଖିଥିଲା ଆମର ନା online application are invited for the recruitment of against ତମର ଦେଖ 561ଟା ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆମର ପୋଷ୍ଟ ରହିଛି ଆମର ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ବି ଏବଂ 203ଟି ଭ୍ୟାକେନ୍ସି ଆସିଛି, ଆମର ପୋଷ୍ଟ ରହିଛି ନା ଟେକ୍ନିସିଆନ୍ ଏ। ତ ତମର ଏଇଠି ଆମର ଦୁଇଟି କ୍ୟାଟାଗୋରୀ ତମର ଭ୍ୟାକେନ୍ସି ଆସିଛି। ସୋ ତାପରେ ଦେଖିବା ଆମର କ'ଣ କ'ଣ ଆମର ଇମ୍ପୋର୍ଟାଣ୍ଟ ଡେଟ୍ ଅଛି ୟାକୁ ଆପ୍ଲାଏ କରିବାକୁ ହେଲେ। ଆମର ଏଇଠି ଆମର ଆଡ଼ଭର୍ଟାଇଜ ନମ୍ବର ଦେଖିନେବେ ଏଇଠି CPTM 11। ଦେଖନ୍ତୁ, crucial date for eligibility. So ଆପଣଙ୍କ ଯେଉଁ ବି ଏଲିଜିବିଲିଟି ଏଜ୍ ହେଉ, କ୍ୱାଲିଫିକେସନ୍ ହେଉ, ଆପଣଙ୍କର ଏଇଠି ଯେଉଁ କଟ୍ ଅଫ୍ ଡେଟ୍ ନିଆଯାଇଛି କେତେ ନା ଆମର 1/1/2026 ଅନୁସାରେ ତମର ଯେମିତି ସବୁ କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। ତାପରେ ଦେଖିବା ନେକ୍ସଟ ରହିଛି ଆମର ଓପନିଂ ଡେଟ୍ ରହିଛି କ'ଣ ଆର ଅନଲାଇନ୍ ଆପ୍ଲିକେସନର ଆମର 11/12/2026 ରହିଛି। ସୋ ଆର ଯେଉଁ କ୍ଲୋଜିଂ ଡେଟ୍ ରହିଛି ଆପ୍ଲାଏ କରିବାକୁ ହେଲେ ଆମର ରହିଛି 1/1/2026। ସୋ ତାପରେ ଦେଖିବାକୁ ଗଲେ ଆମର last date for application fee payment ମଧ୍ୟ ଆମର 3/1/2026 ରହିଛି। ଏବଂ କରେକ୍ସନ୍ ୱିଣ୍ଡୋ ଯେଉଁ ଆମର ଓପନ୍ ହେବ, ଏଇଟା ଆମର 4/1ରୁ ଆମର କେତେ ରହିଛି, ଆମର 6/1 ରହିଛି। ତାପରେ ଆମର ଯେଉଁ ଡେଟ୍ ଅଫ୍ ଟିୟର 1, ମାନେ ତୁମର ଯେଉଁ ଫାଷ୍ଟ ଆମର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଏଇଟା ତମର ପରେ ଆନାଉନ୍ସ କରାଯିବ। ସୋ ମେନଲି ଦେଖିବାକୁ ଗଲେ ତମର ଏଇଠି ଆମର 11/12ରୁ ତମର ଲାଷ୍ଟ ଡେଟ୍ ଅଛି ଆମର 1/1/2026 ଅଛି। ତ ତାପରେ ଦେଖିବା ଆମର ସେକ୍ସନ୍ 1 ଯେଉଁ ଆମର ଅଛି, ଆମର ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ST ଆମର ବି ଦେଖିବା, ଯେଉଁ ଆମର ଗ୍ରୁପ୍ ବି ରହିଛି, ଆମର ନନ୍ ଗ୍ୟାଜେଟ୍, ଆମର ନନ୍ ମିନିଷ୍ଟ୍ରିଆଲ ରହିବ। ସୋ ଆର ଦେଖିବା ଆମର ଯେଉଁ ପେ ସ୍କେଲ୍ ରହିବ, ଏହାର ଆମର ପେ ସ୍କେଲ୍ ଲେବୁଲ୍ 6 ହିସାବରେ ଆମର 35,400ରୁ ଆମର କେତେ 1,12,400 ରହିଛି, ଯେଉଁଟାକି ଆମର ସେଭେନ୍ଥ CPC ହିସାବରେ ତୁମକୁ ମିଳିବ। ସୋ ତାପରେ ଦେଖିବା ଆମର ଏଜୁକେସନ୍ କ୍ୱାଲିଫିକେସନ୍, ଆମେ ପୋଷ୍ଟ ଜାଣିଲା ବେଳେ ଦେଖିବା। ସୋ ମେନଲି ଯେଉଁ ଆମର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଆମର ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆମର BSc ଅର୍ ଡିପ୍ଲୋମା, ତୁମେ ଯଦି ତାହେଲେ ଏଇଥିରେ ଯଦି କମ୍ପ୍ଲିଟ୍ କରିଥିବ, ତାହେଲେ ଆପଣ ଭ୍ୟାରିୟସ୍ କ୍ୟାଟାଗୋରୀ ଜବ୍ ଏଥିରେ ଅଛି, ଆପଣ ଆପ୍ଲାଏ କରିପାରିବେ। ସୋ ଦେଖ ଏଇଠି ଆମର ରହିଲା ଆମର କ'ଣ କ'ଣ ସବଜେକ୍ଟ ବା କେଉଁଥିରେ ତୁମର ରହିଛି ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ତା ପାଇଁ କ'ଣ ଦରକାର ଏବଂ କେତୋଟି ଭ୍ୟାକେନ୍ସି ଆସିଛି। ସୋ ଏଇଠି ମଧ୍ୟ ଆମର ପୋଷ୍ଟ କୋଡ଼୍ ଦେଇଛି, ଏଇଟା ଆପ୍ଲାଏ କଲାବେଳେ ଏଇଟା ଦରକାର ହେବ ପୋଷ୍ଟ କୋଡ଼୍। ସୋ ଯାହା ବି ଆପଣ ଆପ୍ଲାଏ କରିବେ, ଗୋଟେ ପୋଷ୍ଟ କୋଡ଼୍ ହିଁ ଆପ୍ଲାଏ କରିପାରିବେ। ଦେଖ, ଫାଷ୍ଟ ଆସିଛି ଆମର automobile engineering. So automobile engineering ମାନେ ହେଉଛି ତମେ ଯଦି ଡିପ୍ଲୋମା ଇନ୍ ଅଟୋମୋବାଇଲ୍ ଇଞ୍ଜିନିୟରିଂ କରିଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ସୋ ଏଇ ଯେଉଁ ପୋଷ୍ଟ ଅଛି, ମୁଁ ଯେତେଟା ବି ଡିସିପ୍ଲିନ୍ କହିବି, ସୋ ଡିପ୍ଲୋମା ତମେ କମ୍ପ୍ଲିଟ୍ କରିଥିବ ଏବଂ BSc complete କରିଥିବ, ସୋ ସେଇ ରିଲେଭାଣ୍ଟ ଟ୍ରେଡ୍ ତମେ ଯଦି କମ୍ପ୍ଲିଟ୍ କରିଥିବ, ତାହେଲେ ତମେ ସେଇ ପୋଷ୍ଟ କୋଡ଼୍ରେ ତମେ ଆପ୍ଲାଏ କରିପାରିବ। So automobile, so diploma in automobile. So chemical engineering, diploma in chemical engineering. Chemistry, so ଆ ପାଇଁ ହେଉଛି BSc, ତମେ ଯଦି କେମିଷ୍ଟ୍ରି ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ତାପରେ ଆମର civil engineering, diploma in civil engineering. Computer science engineering, diploma. ତାପରେ ଆମର ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ, ତମେ ଯଦି ଡିପ୍ଲୋମା କଥା ଆପ୍ଲାଏ କରିପାରିବ। ତାପରେ ଆମର ଆସିଲା କ'ଣ ନା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଡିପ୍ଲୋମା। ସୋ ତାପରେ ଆମର ଆସିଲା electronics and engineering or diploma. Geology, ଏଇଟା ହେଉଛି ଆମର BSc। ତାପରେ ଆମର ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ, ଏଇଟା ହେଉଛି ଆମର ଡିପ୍ଲୋମା, ମାନେ ସେଇ ଟ୍ରେଡ଼ରେ ମାନେ ଡିସିପ୍ଲିନରେ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଆମର ଇନଷ୍ଟ୍ରୁମେଣ୍ଟେସନ୍ ଇଲେକ୍ଟ୍ରୋନିକ୍ସ, ସେଇ ଟ୍ରେଡ଼ରେ କମ୍ପ୍ଲିଟ୍ କରିଥିବା ଦରକାର। ସୋ ତାପରେ ଆମର ଲାଇବ୍ରେରୀ ସାଇନ୍ସ, ଏଇଟା ହେଉଛି ଆମର ଡିଗ୍ରୀ ବା ଡିଗ୍ରୀ ସାଇନ୍ସ ହେଉଛି ଡିପ୍ଲୋମା। ତ ତାପରେ ଆମର ହେଲା ମ୍ୟାଥମେଟିକ୍ସ, ଏଇଟା ହେଉଛି ଆମର BSc degree in mathematics. ତାପରେ mechanical engineering, diploma in mechanical engineering. ତାପରେ metallurgical engineering, diploma in metallurgical. Physics, ଏଇଟା ହେଉଛି ଆମର BSc। Psychology, ଏଇଟା ହେଉଛି ଆମର BSc। Show ଏଇ ଆମ ଦେଖିଲେ ଆମର କ'ଣ ରହିଲା, ଆମର ସବଜେକ୍ଟ କ'ଣ, ଡିସିପ୍ଲିନ୍, ଆମର ପୋଷ୍ଟ ଆସିଛି ଏବଂ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର। ତ ତୁମେ ଯେଉଁ ସବଜେକ୍ଟରେ ମାନେ ଆପ୍ଲାଏ କରିବ, ସେଇ ସବଜେକ୍ଟରେ ତୁମେ ସେଇ ବ୍ରାଞ୍ଚରେ ତୁମେ ଯେମିତି କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର। ସୋ ଆମର ଟୋଟାଲ୍ ଯେଉଁ ଭ୍ୟାକେନ୍ସି ଆସିଛି ଆମ କେତେଟା, ଆମର ଏଇଥିରେ ଆମର 561ଟା ଭ୍ୟାକେନ୍ସି ଆସିଥିଲା। ତ ଯଦି ତ ଆପଣ ଦେଖିପାରିଲେନି କ'ଣ କ'ଣ ରହିଛି, ସୋ ଏଠି ଆପଣ ପଜ୍ କରି ମଧ୍ୟ ଦେଖି ନେଇପାରିବେ ମୁଁ କ'ଣ କ'ଣ ଡିଟେଲ୍ କହିଲି। ତ ଯଦି ତ ବୁଝିପାରିଲେନି କେଉଁଠି, ଆପଣ ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ଆମର ତାପରେ ଯେଉଁ ଆସିଛି ଆମର ଯେଉଁ ଟେକ୍ନିସିଆନ୍ ନେଇ ଆସିଥିଲା, ଆମର।
ଗ୍ରୁପ୍ ସି ରହିବ, ନନ୍ ଗାଜେଟ୍ ଏବଂ ନନ୍ ମିନିଷ୍ଟର ରହିବ। ସେଇଟା ଆସିଲା ଆମର ଗ୍ରୁପ୍ ବି, ଏଇଟା ହେଉଛି ଗ୍ରୁପ୍ ସି ପଦବୀ। ଗ୍ରୁପ୍ ସି ପଦବୀରେ ତମର ଯେଉଁ ପେ ସ୍କେଲ୍ ରହୁଛି, ଆର କେତେ ରହୁଛି? ଆମର ଲେବୁଲ୍ 2 ହିସାବରେ ଆମର 19,900ରୁ ଆମର କେତେ ରହୁଛି? 63,200 as per the seventh CPC of the pay matrix। ତାପରେ ଆକୁ ଛାଡ଼ି ଦେଇକି ମଧ୍ୟ ଏକ୍ସଟ୍ରା ଆମର ବେନିଫିଟ୍ ଆଲାଉନ୍ସ ମଧ୍ୟ ଅଛି। ସୋ ଆର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା। ସୋ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖ, ଯେହେତୁ ଏଇଟା ଆମର ଟେକ୍ନିସିଆନ୍ ପଦବୀ ଆସିଛି, ସୋ ତମର 10th, ତା ସହିତ ତମେ ଯଦି ITI କରିଛ ଇନ୍ the ରିଲେଭାଣ୍ଟ ଡିସିପ୍ଲିନ୍, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ସୋ ମୁଁ ଏଠି ତମକୁ କ'ଣ କ'ଣ ଡିସିପ୍ଲିନ୍ ବା ଟ୍ରେଡ଼ରେ ପୋଷ୍ଟ ଆସିଛି କହିଦେଉଛି। ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ସେଇ ହିସାବରେ 10th, ତା ସହିତ ITI in relevant ଟ୍ରେଡ଼ରେ। So book binder, ITI in book binder; carpenter, ITI in carpenter; CNC operator, ITI in CNC operator। ତାପରେ ଆମର ଅଛି COPA, ମାନେ ITI in computer operator and programming assistant। So ତାପରେ ଅଛି ଆମର draughtsman, ITI in draftsman ବା ମେକାନିକାଲ। ତାପରେ ଅଛି ଆମର electrician, ITI in electrician। ତାପରେ ଆମର ଅଛି electronics, ITI in electronics। ତାପରେ ଆମର ଆସିଲା fitter, ITI in fitter। ତାପରେ machinist, ITI in machinist। ତାପରେ ସେମିତି ଆମର mechanical motor vehicle, optical worker। ତାପରେ ଆମର ଅଛି ମଧ୍ୟ ଫଟୋଗ୍ରାଫର ଆସିଛି। ତାପରେ ସିଟ୍ ମେଟାଲ ୱାର୍କର ଅଛି। ତାପରେ ଆମର ସର୍ଭେୟର ଅଛି। ତାପରେ ମଧ୍ୟ ୱେଲ୍ଡର ଅଛି। ସୋ ଦେଖନ୍ତୁ, ଯେଉଁ ଯେଉଁ ଫିଲ୍ଡ ଆମ ଡିସିପ୍ଲିନ୍ କହିଲି, ସମସ୍ତେ ଆପଣ ଯଦି 10th ତା ସହିତ ସେଇ ITI complete କରିଛନ୍ତି ଇନ୍ ସେଇ ଡିସିପ୍ଲିନରେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସୋ ଦେଖନ୍ତୁ, ଏଇଟା ଯେଉଁ ଆମର ଟୋଟାଲ୍ ଯେଉଁ ଭ୍ୟାକେନ୍ସି ଅଛି, ଆମର କେତେ ରହିଛି? ଆମର 203ଟି ଭ୍ୟାକେନ୍ସି ଅଛି। ଯଦି ତ ଆପଣ ITI complete କରିନାହାନ୍ତି ଏବଂ ଆପଣଙ୍କ ସାଙ୍ଗମାନେ କିମ୍ବା ରିଲେଟିଭରେ କିଏ ଅଛନ୍ତି ITI complete କରିଛନ୍ତି, ତାହେଲେ ସେମାନଙ୍କୁ ଏ ଭିଡ଼ିଓଟା ରେଫର କରିଦିଅନ୍ତୁ। ସେମାନେ ଦେଖିକି ଆପ୍ଲାଏ କରିପାରିବେ। କାରଣ ଏଥିରେ ଦେଖନ୍ତୁ, ଯେଉଁ ଟ୍ରେଡ଼ରେ ଆପଣ ଖୋଜିବେ ମଧ୍ୟ ସେଇ ଟ୍ରେଡ଼ ବା ଡିସିପ୍ଲିନରେ ଆପଣଙ୍କର ମିଳିଯିବ। ଦେଖିବେ ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ ତ ଫାଷ୍ଟ ଆମର ସିଟିଜେନ୍, ଯେଉଁଟାକି ଆମର ଓନ୍ଲି ଇଣ୍ଡିଆନ୍ ସିଟିଜେନ୍। ତାର ଏଜ୍ ଲିମିଟ୍, ସୋ ଏହାକୁ ଆପ୍ଲାଏ କରିବାକୁ ହେଲେ ଆମର ମିନିମମ୍ ଏଜ୍ କେତେ ବର୍ଷ? 18ରୁ ମ୍ୟାକ୍ସିମମ୍ ଏଜ୍ କେତେ ହେଇଥିବ? 28 ହୋଇଥିବା ଦରକାର। ସୋ ଏଇ ଭିତରେ ତମର ଯଦି ଏଜ୍ ଅଛି ଆଜ୍ ଅନ୍ 1/1/2026 ଅନୁସାରେ, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଆମର ଅଛି। SC, ST ମାନଙ୍କ ପାଇଁ 5 ବର୍ଷ, OBC 3 ବର୍ଷ, ଏମିତି ଆମର ରିଲାକ୍ସେସନ୍ ମଧ୍ୟ ରହିଛି ଏଠି। ତାପରେ ଦେଖିବା ଆମର ଯେଉଁ ଆପ୍ଲିକେସନ୍ ଫି କ'ଣ ରହିଛି। ସୋ ଆପ୍ଲିକେସନ୍ ଫି ଦେଖନ୍ତୁ ପିଲାମାନେ, ଆମର ଯେଉଁ STA, ଆମର ଯେଉଁ ବି ପାଇଁ ତ UR, EWS and MSP ଏମାନଙ୍କୁ ଦେବାକୁ ପଡ଼ିବ 250 ଟଙ୍କା, ଯେଉଁଟାକି ଆପ୍ଲିକେସନ୍ ଫି, ଯେଉଁଟାକି ରିଫଣ୍ଡେବୁଲ୍ ହେବ ନାହିଁ। ଏବଂ ରିଫଣ୍ଡେବୁଲ୍ ଫି ଯେଉଁଟାକି 500 ଟଙ୍କା ଦେବାକୁ ପଡ଼ିବ। ଟୋଟାଲ୍ 750 ଟଙ୍କା ଦେବାକୁ ପଡ଼ିବ। ଏବଂ ଓମେନ୍, SC, ST, PW ଏମାନଙ୍କୁ ଟୋଟାଲ୍ କିଛି ନାହିଁ, ନିଲ୍। ସୋ କେବଳ 500 ଟଙ୍କା ଦେବାକୁ ପଡ଼ିବ, ରିଫଣ୍ଡେବୁଲ୍ ଯେଉଁଟାକି ତୁମର ହେଇଯିବ। ଏବଂ ତାପରେ ଦେଖୁଛୁ, ଟେକ୍ନିସିଆନ୍ ଏ ପାଇଁ ଆମର ସେମିତି ଆମର 100 ଟଙ୍କା ରହିଛି ଆପ୍ଲିକେସନ୍ ଫି ଏବଂ ଆଉ 500 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ତୁମର ରିଫଣ୍ଡେବୁଲ୍ ମଧ୍ୟ ହେଇଯିବ। ସୋ ଟୋଟାଲି ଆମର ଏଇଠି ଆପ୍ଲିକେସନ୍ ବି ଦେଖିନିଅ। ସୋ ତାପରେ ଦେଖିଲେ ତୁମର ଯେଉଁ ଆପ୍ଲିକେସନ୍ ଫି ରିଫଣ୍ଡେବୁଲ୍ ଏଇଟା ଯେଉଁ ଲେଖା ହେଇନି, ଏଇଟା ତୁମର ଯେତେବେଳେ ତୁମେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଯେଉଁ ଆମର ଫାଷ୍ଟ ଏଇଟା ତୁମେ ଯଦି ଆପିୟର କରିବ, ସେତେବେଳେ ତୁମକୁ ଏଇଟା ରିଫଣ୍ଡେବୁଲ୍ ହେଇଯିବ। ଆମର ଯେଉଁ ଏକ୍ଜାମିନେସନ୍ ସିଟି, ଆମ ଏକ୍ଜାମିନେସନ୍ ସିଟି ଆମ ଓଡ଼ିଶାରେ ତିନୋଟି ଜାଗାରେ ଅଛି। ଗୋଟେ ଦେଖନ୍ତୁ ପିଲାମାନେ, ଫାଷ୍ଟ ହେଉଛି ଆମର ବାଲେଶ୍ୱର ଅଛି। ତାପରେ ତୁମର ସେକେଣ୍ଡରେ ଆମେ ଦେଖିବା ଆମର ଭୁବନେଶ୍ୱର ଏବଂ ତୁମର ଥାର୍ଡ଼ରେ ଯେଉଁଟା ଦେଖିବାକୁ ଗଲେ ଆମର ଏଇଠି ଅଛି ରାଉରକେଲା ଅଛି। ସୋ ଏଇ ତିନୋଟି ଜାଗାରେ ଆମର ଅଛି ଯେଉଁ ଆମର ଏକ୍ଜାମିନେସନ୍ ସିଟି ହେବ, ଯେଉଁ ଫାଷ୍ଟ ଆମର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ୱାନ୍ଟା। ସୋ ତାପରେ ଦେଖିବା ଆମର ଯେଉଁ ତାର ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆମର କ'ଣ କ'ଣ ରହିଛି ବା ଏକ୍ଜାମିନେସନ୍ ପାଟର୍ନ କ'ଣ ରହିଛି। ସୋ ତମର ଟିୟର 1 ଯେଉଁ ଫାଷ୍ଟ ଆମର ଏକ୍ଜାମିନେସନ୍ ହେବ, ଏଇଟା କ'ଣ ହେବ? For the post of STA B। STA B ପାଇଁ ଅଲଗା ରହିଛି ଆମର ମଧ୍ୟ, STA technician A ପାଇଁ ଅଲଗା ରହିଛି। ସୋ ଆପଣ ମଧ୍ୟ ଏଇଠି ପଜ୍ କରି ଦେଖି ନେଇପାରିବେ। ମୁଁ ଏତେ ଡିଟେଲ୍ କହୁନି। ଯେଉଁମାନେ କି କ୍ୱାଲିଫିକେସନ୍ କମ୍ପ୍ଲିଟ୍ ଅଛି ବା ଆପଣ ଯଦି ଏଲିଜିବଲ୍ ଅଛନ୍ତି ତ ତାହେଲେ ଆପଣ ଏଇ ଯେଉଁ ନୋଟିଫିକେସନ୍ ଭିଡ଼ିଓଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆପଣ ସେଇଥିରେ ଯାଇକି ଗୋଟେ ଗୋଟେ କରି ଭଲ କରି ଦେଖିନେବେ, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏଥିରେ। ସୋ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଆପଣଙ୍କୁ ଏଇ ଡେସ୍କ୍ରିପସନ୍ରେ ମିଳିଯିବ। ସୋ ଦେଖନ୍ତୁ, ତମର ଏଇଠି ଦୁଇଟା ହେବ। ଗୋଟେ CBT ହେବ ଫର୍ ସ୍କ୍ରିନିଂ ଏବଂ ତମର ଯେଉଁ ଟିୟର 2 ହେବ, ଯେଉଁଟାକି CBT for provisional selection ହେବ। ସୋ ଦେଖନ୍ତୁ, ତମର ଯେଉଁ ଟିୟର 1 ହେବ, ଟିୟର 1ରେ କ'ଣ କ'ଣ ହେବ? ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ 150ଟା ଆସିବ ଏବଂ ମ୍ୟାକ୍ସିମମ୍ ମାର୍କ ଯେଉଁଟାକି 150 ମାର୍କର, ଟାଇମ୍ ରହିବ 120 ମିନିଟ୍। ଏବଂ ତମର ଯେଉଁ CBT ମାନେ ତମର ଯେଉଁ ଟିୟର 2 ହେବ, ଯେଉଁଟାକି ଆମର ସିଲେକ୍ସନ୍ ପାଇଁ ପର୍ସନାଲିଟି ଟେଷ୍ଟ ହେବ ଏବଂ ଯେଉଁଟାକି 20 ମିନିଟ୍ର। ଆଉ ଗୋଟେ ପାର୍ଟ 2 ହେବ, ଯେଉଁଟାକି ଆମର test for specific subject, ମାନେ ଯେଉଁ ଟ୍ରେଡ୍ ପାଇଁ ଆପ୍ଲାଏ କରିଥିବ ଡିସିପ୍ଲିନ୍, ମାନେ ସେଇ ସବଜେକ୍ଟ ହିସାବରେ ତମର 120ଟା କ୍ୱେଶ୍ଚିନ୍, 120 ମାର୍କ, 120 ଡ୍ୟୁରେସନ୍ର। ସୋ ଏଇଟା ହେଉଛି ଆମର STA B ପାଇଁ। ତାପରେ ଆମର STA, ଆମର ଯେଉଁ ଟେକ୍ନିସିଆନ୍ ଏ ପାଇଁ ଆମର ତିନିଟା ହେବ। CBT ହେବ, ଯେଉଁଟାକି ଆମର ସ୍କ୍ରିନିଂ। ତାପରେ ତମର CBT 2 ହେବ, ଯେଉଁଟାକି ଟିୟର 2 ସମାନ ସମାନ ରହିଛି। ତାପରେ ଦେଖିବାକୁ ଗଲେ ଆମର ଯେଉଁ ଟ୍ରେଡ୍ ଟେଷ୍ଟ ଆମର କେବଳ ଗୋଟେ ଆଡ଼୍ ହୋଇଛି, ଯେଉଁକି ସେଇ ରିଲେଭାଣ୍ଟ ଟ୍ରେଡ୍ର ଟେଷ୍ଟ କରାଯିବ। ସୋ ଏଇଠି ଆପଣ ଦେଖ, ମୁଁ ପଜ୍ କରି ଦେଖି ନିଅନ୍ତୁ, ଟିୟର ମାନେ ଯେଉଁ ଟେବୁଲ୍ 1 ଆମର କ'ଣ ରହିଛି, ତାପରେ ଆମର ଟେବୁଲ୍ 2 କ'ଣ ରହିଛି। ସୋ ତାପରେ ଦେଖିନେଲେ ଆପଣ ଜାଣିଥିଲେ। ତାପରେ ସିଲେକ୍ସନ୍ କେମିତି ହେବ? ଦେଖ, ତମର ଏଇଠି ଯେଉଁ STA B ପାଇଁ କେମିତି ହେବ କହିଦେଉଛି। ଫାଷ୍ଟ ତମର ଯେଉଁ ଫାଷ୍ଟ ଟିୟର 1 ହେବ, ସେଇଟା କେବଳ ତମର ସ୍କ୍ରିନିଂ ହେବ। ତମର ଯେଉଁ ମେରିଟ୍ ଲିଷ୍ଟ, ସେଇଟା ତମର ଟିୟର 2 ହିସାବରେ ହେବ।
ସେଥିପାଇଁ ତୁମର ଭଲ ସ୍କୋର, ତୁମେ ଯେତେ ଟିୟର ଟୁରେ କରିବ, ମାନେ ତୁମର ସିଲେକ୍ସନ୍ ଚାନ୍ସ ସେତେ ହାଇ ଅଛି। ସୋ ଏଠି ଆମର ଟିୟର ୱାନ୍ ପାସ୍ କରିବାକୁ ହେଲେ ତୁମକୁ ଆମର କେତେ 40% ରଖିବାକୁ ପଡ଼ିବ UR, OBC, EWS ପିଲାମାନଙ୍କୁ ଏବଂ 35% ରଖିବାକୁ ପଡ଼ିବ ଆମର SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସୋ ଏତିକି ରହିଲା। ତାପରେ ତୁମର ଯେଉଁ ସିଲେକ୍ସନ୍ ହେବ, ସେଇ ଟିୟର ଟୁ ରେଜଲ୍ଟ ବେସିସ୍ରେ ହିଁ ତୁମର ସିଲେକ୍ସନ୍ ହେବ। ଏବଂ ଯେଉଁ ଆମର ଟେକ୍ନିସିଆନ୍ ଏ ପାଇଁ ତୁମର ଟିୟର ୱାନ୍ଟା କେବଳ ସେମିତି ନର୍ମାଲ୍ ହେବ ଏବଂ ଟିୟର ଟୁ ଏବଂ ତୁମର ଯେଉଁ ଟ୍ରେଡ୍ ଟେଷ୍ଟ, ଏଇ ଦୁଇଟାଙ୍କ ମାର୍କକୁ ନେଇ ତୁମର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଯେଉଁ ଆପଣ ଯଦି ଏଇ ଯେଉଁ ନୋଟିଫିକେସନ୍ ପିରିୟଡ଼ଟା ଜାଣି ଦେଖିକି ପଢ଼ିବେ, ଆପଣ ସବୁ ଭଲ କରି ଜାଣିଦେବେ କ'ଣ କ'ଣ ରହିଛି। ତାପରେ ଆମର ଯେଉଁ ଲାଷ୍ଟ ଅଛି ଆପ୍ଲିକେସନ୍ ପ୍ରୋସେସ୍। ସୋ ଆପ୍ଲିକେସନ୍ ତ ଅନଲାଇନ୍ ହେବ। କେମିତି ଆପ୍ଲାଏ କରିବେ? ସୋ ଆପଣ ଚାହିଁଲେ ବି ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ଆମର ଡିଆରଡିଓର, https://dr.gov.in, ସେଇଠିକି ଯାଇକି ଆମର CPTM 11 ସେଇ ଆଡ଼ଭର୍ଟାଇଜମେଣ୍ଟ ଯାଇକି ଆପ୍ଲାଏ କରିପାରିବେ। ନଚେତ୍ ଆପଣ ଡାଇରେକ୍ଟ ଆପ୍ଲାଏ ଲିଙ୍କଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ସେଥିରେ ଯାଇକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସୋ ଏତିକି ରହିଲା ମିନିମମ୍ ରିକ୍ୱାରମେଣ୍ଟ। ଯଦି ତ ଆପଣ କ୍ୱାଲିଫିକେସନ୍ କମ୍ପ୍ଲିଟ୍, କ୍ୱାଲିଫିକେସନ୍ ସହିତ ଏଜ୍ ଆପଣଙ୍କର କ୍ରାଇଟେରିଆ କମ୍ପ୍ଲିଟ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିଦିଅନ୍ତୁ। ନଚେତ ଆପଣଙ୍କ ସାଙ୍ଗମାନେ କିମ୍ବା ରିଲେଟିଭ୍ ଯଦି କିଏ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଭିଡ଼ିଓଟା ସେଣ୍ଡ କରିଦିଅନ୍ତୁ। ସୋ ଏମିତି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ପାଇଁ ଚାହୁଁଛନ୍ତି ତ ତାହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। So link in description.